ପରବର୍ତ୍ତୀ ଖବରକୁ ଆସିବା। ପୁରୀ ଏମ୍ଆର୍ ମଠରେ ପୁନଃ ଖନନ ପରେ ମିଳିଛି କେବଳ ଗୋଟିଏ ଲୁହା ଖଣ୍ଡ ଆଉ କଣ୍ଟା। ଆଜି ପାଇଁ ଖନନ ପ୍ରକ୍ରିୟା ଶେଷ ହୋଇଛି। ଏବେ ମଠର ପୁନରୁଦ୍ଧାର ପାଇଁ ପଦକ୍ଷେପ ନିଆଯିବ। ପ୍ରତ୍ନତାତ୍ତ୍ୱିକ ବିଭାଗ ତତ୍ତ୍ୱାବଧାନରେ ଗୋଲେଇ ଚିହ୍ନିତ ସ୍ଥାନରେ ଖନନ ଆରମ୍ଭ ହୋଇଥିଲା। ପାଞ୍ଚଟି ସ୍ଥାନ ମେଟାଲ ଡିଟେକ୍ଟର ସାହାଯ୍ୟରେ ଚିହ୍ନଟ ହୋଇଥିବା ବେଳେ ତିନୋଟି ସ୍ଥାନ ଖନନ କରାଯାଇଛି। ଗତ ସେପ୍ଟେମ୍ବର 16 ତାରିଖରେ ମେଟାଲ ଡିଟେକ୍ଟର ସାହାଯ୍ୟରେ ମଠର ବିଭିନ୍ନ ସ୍ଥାନକୁ ଟିକନିକ୍ ଯାଞ୍ଚ କରାଯାଇଥିଲା। ପ୍ରଥମେ ବାଟ ଅଗଣାରେ ତିନୋଟି ସ୍ଥାନରେ ଗୋଲେଇ ଚିହ୍ନଟ କରାଯାଇ ଖନନ ହୋଇଥିଲା। ପରେ ଅନ୍ୟ ତିନୋଟି ସ୍ଥାନରେ ଖନନ କରାଯିବ। ମେଟାଲ ଡିଟେକ୍ଟର ମାତ୍ର 1.5 ଫୁଟ ପର୍ଯ୍ୟନ୍ତ ଚିହ୍ନଟ କରାଯାଇପାରୁଥିବାରୁ ଟ୍ରଷ୍ଟ ବୋର୍ଡ ଅସନ୍ତୋଷ ପ୍ରକାଶ କରିଛି। ରାଜ୍ୟ ପ୍ରତ୍ନତତ୍ତ୍ୱ ବିଭାଗର ସ୍ୱତନ୍ତ୍ର ଟିମ୍ ଯାଞ୍ଚ କାର୍ଯ୍ୟରେ ନିୟୋଜିତ ଅଛନ୍ତି। ଉପଜିଲ୍ଲାପାଳ ଅବତାରଣ ସାହୁ, ତହସିଲଦାର, ଏଣ୍ଡାମେଣ୍ଟ ଅଧିକାରୀ, ମାଜିଷ୍ଟ୍ରେଟଙ୍କ ସମ୍ମୁଖରେ ଯାଞ୍ଚ କରାଯାଇଥିଲା। 2011 ମସିହାରେ ଏମ୍ଆର୍ ମଠରୁ 522 ଖଣ୍ଡ ରୂପା ଇଟା ଜବତ ହୋଇଥିବା ବେଳେ 2021 ଏପ୍ରିଲରେ 45 ଖଣ୍ଡ ରୂପା ଇଟା ଉଦ୍ଧାର ହୋଇଥିଲା। ମଠ ପରିଚାଳନା ଦାୟିତ୍ୱରେ ଥିବା ଉତ୍ତର ପାର୍ଶ୍ୱ ମଠ ମହନ୍ତ ନାରାୟଣ ରାମାନୁଜ ଦାସଙ୍କ ଲିଖିତ ନିବେଦନକୁ ବିଚାର କରି ପୁନଃ ଖନନ ପ୍ରକ୍ରିୟା ଆରମ୍ଭ କରିଛି ପ୍ରଶାସନ।
ଜାଣିଥିବେ, ଟ୍ରଷ୍ଟ ବୋର୍ଡ ମେମ୍ବର ତାଙ୍କର କମିଟି ରେକମେଣ୍ଡ କରିକି ଯେ ତିନିଟା ଜାଗା ପ୍ରିଭିୟସଲି ଯେଉଁ ସେମାନେ ସସ୍ପିସିୟସ୍ କରିଥିଲେ ଯେ କାଳେ କୁଡ଼ା ଥାଇପାରେ ବୋଲି, ସେଥିପାଇଁ କମିଶନଙ୍କ ତରଫରୁ ତାଙ୍କର ଯେଉଁ ରିକ୍ୱେଷ୍ଟ ରହିଲା ପରେ ଯେ ସେ ଜାଗାରେ ଆମର ପୋଲିସ ପ୍ରଶାସନ ରହି କରାଯାଉ, ସେଥିପାଇଁ ଆମର ଟ୍ରଷ୍ଟ ବୋର୍ଡର ମେମ୍ବର ସମସ୍ତେ ରହି ଏବଂ ପୋଲିସ, ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟ୍ ସମସ୍ତ ଜିନିଷ ଭିଡ଼ିଓଗ୍ରାଫି କରାଯାଇ ଆଜି ଖନନ କାର୍ଯ୍ୟ ହୋଇଥିଲା। ଏବଂ ସେଥିରେ ଆପଣ ଦେଖିଥିବେ, ଏକ୍ସେପ୍ଟ ଲୁହା କଣ୍ଟା ବା କିଛି ଲୌହ ଜିନିଷ ଛଡ଼ା ଆଉ ସେଭଳିଆ କିଛି ବାହାରିଲାନି।
ପୂର୍ବରୁ ତିନୋଟି ଜାଗା ଡିଟେକ୍ଟ କରାଯାଇଥିଲା। ସେଇ ତିନୋଟି ଜାଗା ଆଜି ବର୍ତ୍ତମାନ ପରିଷ୍କାର କରାଗଲା, ଖୋଳା ଯାଇ ଦେଖାଗଲା। ସେଠାରେ ସୁନା, ରୂପା, କୌଣସି ବହୁମୂଲ୍ୟ ଧାତବ ପଦାର୍ଥ ମିଳିଲା ନାହିଁ। କେବଳ କେତେ ଖଣ୍ଡ ମାତ୍ର ଟୁକୁରା ଲୁହା ଖଣ୍ଡ ମିଳିଲା ଏବଂ ଆଉ କିଛି ନାହିଁ। ଆମର ଯାହା ଆଶଙ୍କା କରାଯାଉଥିଲା ଏଠାରେ କ'ଣ କିଛି ରହିଛି, ଯେହେତୁ ମେଟାଲ ଡିଟେକ୍ଟରରେ ତା ସବୁ ଡିଟେକ୍ଟ କରାହେଉଛି, କିନ୍ତୁ ବାସ୍ତବିକ ସେମିତି କିଛି ମିଳିଲା ନାହିଁ।
ଆମେ ଗୋଟିଏ ଲୁହା ଖଣ୍ଡ ବାହାରିଲା ଅଧ କିଲୋ ଓଜନର, ଯୋଉଟାକି ସେ ମେଟାଲ ଡିଟେକ୍ଟର ଦ୍ୱାରା ସେଇ ଗୋଟାକ କୁଁ କୁଁ ହଉଥିଲା। ତାପରେ ଆମେ ଯେତେବେଳେ ଖୋଳିକି ଦେଖିଲୁ, ସେଇଟା ବାହାରିଲା। ସେଥିପାଇଁ ଆଉ ୟା ପରେ ଆଉ ଆଶା କିଛି ରଖାଯାଉନି। ଯେମିତି ସୌନ୍ଦର୍ଯ୍ୟକରଣ ଭାବରେ କଳିଙ୍ଗ ଷ୍ଟାଇଲରେ ସମ୍ପୂର୍ଣ୍ଣ ମଠକୁ ନିର୍ମାଣ କରାଯିବା ପାଇଁ ବର୍ତ୍ତମାନ ପ୍ରଶାସନିକ ଅଧିକାରୀ, ଶ୍ରୀମନ୍ଦିର ଅଧିକାରୀ ଏବଂ ଏଣ୍ଡାମେଣ୍ଟ ଅଧିକାରୀ ସମସ୍ତଙ୍କ ମିଳିତ ସମନ୍ୱୟ ପ୍ରକ୍ରିୟାରେ ଏହି ମଠକୁ ପୁନରୁଦ୍ଧାର କରାଯିବ।